ଓଡ଼ିଶାର ଅଳସୀ ମଞ୍ଜି ଉପରେ ପଡ଼ୋଶୀର ଆଖି। କୋରାପୁଟ ଜିଲ୍ଲାର ଗାଁ ଗାଁ ବୁଲି ମଞ୍ଜି ସଂଗ୍ରହ କରୁଛନ୍ତି ଆନ୍ଧ୍ର ଦଲାଲ। ଉପଯୁକ୍ତ ବଜାର ସୁବିଧା ନଥିବାରୁ ଦଲାଲଙ୍କ ହାତରେ ପରିଶ୍ରମର ପୁଞ୍ଜିକୁ ବାଧ୍ୟ ହୋଇ ଟେକି ଦେଉଛନ୍ତି ଚାଷୀ। ଆନ୍ଧ୍ର ବେପାରୀ ଚାଷୀଙ୍କଠାରୁ କିଲୋ ପିଛା 30ରୁ 40 ଟଙ୍କାରେ କିଣି ଖୋଲା ବଜାରରେ 100ରୁ 110 ଟଙ୍କାରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଅଳସୀ ଚାଷକୁ ଦୃଷ୍ଟିରେ ରଖି କୋରାପୁଟରେ ଆରମ୍ଭ ହୋଇଥିବା ପ୍ରକ୍ରିୟାକରଣ ୟୁନିଟ୍ ମାଟି କାମୁଡ଼ି ପଡ଼ିଛି।
କୋରାପୁଟରେ ଚଳିତ ବର୍ଷ 23,000 ହେକ୍ଟର ଜମିରେ ଅଳସୀ ଚାଷ ହୋଇଛି, କିନ୍ତୁ ବିକ୍ରି ପାଇଁ ବ୍ୟବସ୍ଥା ନାହିଁ, ଯାହାର ଫାଇଦା ଉଠାଉଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବେପାରୀ। ଆନ୍ଧ୍ର ଦଲାଲ ଗାଁ ଗାଁ ବୁଲି କମ୍ ଦରରେ ଅଳସୀ ମଞ୍ଜିକୁ କିଣି ନେଉଛନ୍ତି। ନିଜ ଅଞ୍ଚଳରେ ବିକ୍ରି କରିବାର ସୁଯୋଗ ନଥିବାରୁ ଚାଷୀ ବାଧ୍ୟ ହୋଇ ବିକ୍ରି କରିଦେଉଛନ୍ତି।
ବର୍ଷା ହେଇଗଲା ଫୁଲ ଉପରେ, ଫୁଲରେ ବର୍ଷା ପଡ଼ିଗଲେ ତ ମଞ୍ଜି ହେବ ନାହିଁ, ସବୁ ପୋଲ ହେଇଯିବ। ସେଟା ବେକାର ନଷ୍ଟ। ସେଟା ଆନ୍ଧ୍ରା ବେପାରୀ ଆସୁଛନ୍ତି, ଆମେ କମ୍ ଦାମରେ ନେଉଛନ୍ତି। ଆମେ ସେ ଫସଲଟା ଆମେ କେମିତି ଅଧିକା ପାଇବୁ?
ସବୁ 2 ଏକର ସବୁ ପାଣି ମାରିଲେ ସବୁ ହେଉନାହିଁ, ସବୁ ପଳ ହେଇଗଲା, ନଷ୍ଟ ହେଇଗଲା। ତାହିଁରୁ ଆମକୁ ତ ଏବେ ଆନ୍ଧ୍ରା ନେଉଛନ୍ତି 40-45 ଦରରୁ, ଆମକୁ 80-90 ହେଲେ ଆମକୁ ଟିକେ ସୁବିଧା ହେଇଥା ଚାଷୀ ଲୋକକୁ।
କୋରାପୁଟ ଜିଲ୍ଲାର ପାଣିପାଗ କଫି, ମାଣ୍ଡିଆ ଭଳି ଅଳସୀ ଚାଷକୁ ମଧ୍ୟ ସୁହାଉଛି। ପ୍ରତିବର୍ଷ ଟନ୍ ଟନ୍ ଅଳସୀ ଉତ୍ପାଦନ ହେଉଛି। ଚାଷୀଙ୍କ ଉତ୍ପାଦିତ ଅଳସୀର ବିକ୍ରି ନେଇ 2012ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକଳ୍ପ କରାଯାଇଥିଲା। ଆଇଏପି ଫଣ୍ଡରୁ 25 ଲକ୍ଷ ଟଙ୍କା ବ୍ୟୟରେ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହୋଇଥିଲା। ମିଶନ ଶକ୍ତି ଜିଲ୍ଲା ଫେଡେରେସନ ୟୁନିଟ୍ ପରିଚାଳନା ଦାୟିତ୍ୱ ନେଇ ଦୈନିକ 200 ଲିଟର ତେଲ ଉତ୍ପାଦନ କରୁଥିଲା। ଉନ୍ନତମାନ ଅଳସୀ ତେଲର ଚାହିଦା ବଢ଼ିବାରୁ ବଜାର ବ୍ୟବସ୍ଥା କରାଯାଇଥିଲା। ମାସିକ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର ହେଉଥିଲା। ଫଳରେ ଚାଷୀ ଦୁଇ ପଇସା ପାଇପାରୁଥିଲେ। ହେଲେ ହଠାତ୍ ପ୍ରକ୍ରିୟାକରଣ ୟୁନିଟ୍ ବନ୍ଦ ହୋଇଯିବାରୁ ଆନ୍ଧ୍ର ଦଲାଲଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଲକ୍ଷାଧିକ ଟଙ୍କାର ମେସିନ୍ ଓ ମିନି ଟ୍ରକ୍ ଖତ ଖାଉଛି।
ତେଲ ତ ଔଷଧୀୟ ଗୁଣ ଭରପୁର ହେଇକିରି ଅଛି ଆମର ଅଳସୀ ତେଲ। ଯେହେତୁ ସାର କୌଣସି ପ୍ରକାର ଫର୍ଟିଲାଇଜର ପଡ଼ୁନାହିଁ ଆମର ଅଳସୀ ଚାଷରେ, ସେଇଥିପାଇଁ ଦେହ ପାଇଁ ବି ତେଲ ଭଲ। ତାପରେ ଯେଉଁ ପ୍ରଶାସନ ଯଦି ପ୍ରୋସେସିଂ କରିକିରି ଇଏ କରିଥାନ୍ତା, ଆମର ବେକାର ସମସ୍ୟା ବି କିଛିଟା ଦୂର ହେଇଥାନ୍ତା।
ଅଳସୀ ପ୍ରକ୍ରିୟାକରଣ ୟୁନିଟ୍କୁ ପୁନର୍ବାର କାର୍ଯ୍ୟକ୍ଷମ କରାଗଲେ ଚାଷୀମାନେ ଦୁଇ ପଇସା ପାଇପାରନ୍ତେ ଏବଂ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।